ହାଇ ଫ୍ରେଣ୍ଡସ୍, ଆମେ ନେଇ ଆସିଛୁ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ। ଆପଣଙ୍କୁ ପୁଣି ଆମ ଫନି ଭିଡ଼ିଓ ଆପଣଙ୍କୁ ସ୍ୱାଗତ।
ଜୟ ହିନ୍ଦ ଦୋସ୍ତ।
ବୁଝିଲ ସାଙ୍ଗମାନେ, ଏବେ ଟିକେ ଦଶମ ପରୀକ୍ଷାଟା ସରିଛି ତ ଟିକେ ବିଦାୟ ରଜନୀ ବେଳେ ଟିକେ ବନ୍ଧୁ ଆଲିଙ୍ଗନ ତାଙ୍କର ଚାଲିଛି। କାହିଁକିନା ୟା ପରେ କିଏ କେଉଁଠି କେବେ ଦେଖା ହେବ ନ ହେବ, କିଏ କେଉଁ କଲେଜକୁ ପଳେଇବ, କିଏ କେଉଁଠି ଅଲଗା କଲେଜରେ କିଏ ପାଠ ପଢ଼ିବ, କିଏ ତା ଭିତରେ କିଛି ବାହାଘର ବି ହେଇଯାଇପାରେ। ସେଥିପାଇଁ ତାଙ୍କର ଟିକେ ବନ୍ଧୁ ଆଲିଙ୍ଗନ ଚାଲିଛି। ଦେଖୁନାହାନ୍ତି, ଟିକେ ନଜର ଟିକେ ପକାନ୍ତୁ। ଯାହା ବି କୁହନ୍ତୁ, ରିଲ୍ସ ଉପରେ ମୋର ଇଏ ହେଉଛି ପୁରା ଫେଭରାଇଟ୍। ଯାହା ବି ଯେତେ ରିଲ୍ସ ଦେଖିଲେ ମୋତେ ଇଏ ୟାକୁ ଟିକେ ମୋତେ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ।
अच्छा, हमको सिखा रही है।
ମାନେ ମୋ ମୁହଁରେ ମାଂସ ଥାଉ କି ନଥାଉ, ମୁଣ୍ଡରେ ଏଇଟା ବାଳ ଥାଉ କି ନଥାଉ, କିନ୍ତୁ ରିଲ୍ସ କ'ଣ ପଡ଼ିଥିବ? ବାସ୍, ଏଇସବୁ ରିଲ୍ସ ମାନେ ପଡ଼ିଥିବ। ଏଣିକି ମୁହଁରେ ମାଂସ ଥାଉ କିମ୍ବା ନଥାଉ, ମୁଣ୍ଡରେ ଏଣିକି ବାଳ ଥାଉ କି ନଥାଉ। ପୁଣି ଆମର ବୋଧେ ନୂଆ ନୂଆ ବୋଧେ ରିଲ୍ସ ଷ୍ଟାର୍ଟ କରୁଛନ୍ତି ବୋଧେ, ସେଥିପାଇଁ ଟିକେ ଆଖି ଗୋଟେ ଆଖି ମାରିଲା ବେଳକୁ ଆଉ ଗୋଟେ ଆଖି ମୁଜି ହେଇଯାଉଛି।
ଅରୁଆ ଚାଉଳ ଦୁବ, କୋଉ ଟୋକାର ଦମ ଅଛି ଏ ଟୋକିକି ପଟେଇ ଦବ।
ଭାଉଜ, ଅରୁଆ ଚାଉଳ ଦୁବ, କୋଉ ଟୁକିର ଦମ ନାହିଁ, ଏ ଟୋକାକୁ ପଟେଇ ଦବ।
ଅଳସ ଆଖିରେ ନିଦ ଜରି ଯାଉଛି, କୁହଲା ନା ରାତି ସରି ଯାଉଛି।
ତମେ ତ ଭାଉଜ କହିଲ, ଦେଖି ତମେ ଟିକେ ଟୋକାକୁ ଦେଖି ପଟେଇକି ଥରେ ଦେଖ। ଓଡ଼ିଶାରେ ଯଦି ଏବେ କପୁଲ ଯୋଡ଼ି ଉପରେ ତ କିଛି ସେମିତି ଆୱାର୍ଡ଼ ଫାୱାର୍ଡ଼ ଥାନ୍ତା ନା, ଏମାନଙ୍କୁ ଆଗ ମିଳିବା କଥା। ଭାଇକୁ ହାତକୁ ଟିକେ ନଜର କରୁନାହାନ୍ତି। ବାସ୍, ଭାଇ ପୁରା ଧରିକି ପୁରା ଯମୁନାକୁ ଯିବା ପାଇଁ ମନା କରୁଛନ୍ତି, କିନ୍ତୁ ଭାଉଜ ଲୋକ କହୁଛନ୍ତି ନାଇଁ ତମେ ଯମୁନାକୁ ଯାଅ, କିନ୍ତୁ ଭାଇ ଟିକେ ଡର ଲାଗୁଛି ବୋଧେ। ହେ ଭଗବାନ, ଏ କ'ଣ ଆଉ କାଇଁ ମଣିଷ ପାଇଲ ନା ଟୋକା ପାଇଲନି ନା ବୁଢ଼ା ପାଇଲନି?
तेरा दिल कोई जब भी दुखाएगा तेरे दुनिया।
ଓ ଭାଇଙ୍କର ନାଚ ବନ୍ଦ ହେଇଗଲା ବୋଧେ। ଭାଇ ନୂଆ ନୂଆ ବୋଧେ ରିଲ୍ସ କରୁଥିଲେ, ଗୀତ ଗାଇବା ଭିତରେ କେତେବେଳେ ନା ଗୀତ ବି ବନ୍ଦ ହେଇଯିବ, ଭାଇ କିଛି ଜାଣିପାରୁନାହାନ୍ତି। ସେଥିପାଇଁ ଖାଲି ହଲେଇ ଚାଲିଛନ୍ତି ଆଉ
गजब बेइज्जती है।
ଖାଲି ହଲେଇ ଚାଲିଛନ୍ତି ଭାଇ। ଗୀତ ଉପରେ ଧ୍ୟାନ ଦେବେ, କାରଣ ତ ବ୍ଲୁଟୁଥ୍ ଦେଇଛନ୍ତି, ଜାଣିବେ କ'ଣ?
कैसे कैसे लोग रहते हैं यार यहाँ पर।